ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧର ପ୍ରଥମ ଦିନ ଗାଁରୁ ସହର ସାରା ଓଡ଼ିଶା ସୁନସାନ। ନିୟମ ନ ମାନି ବାହାରକୁ ବାହାରିଥିବା ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ଗାଡ଼ି ସିଜ୍ଠୁ ନେଇ ରାସ୍ତାରେ ଉଠବସ୍ ଗିରଫଦାରୀ ବି। ରାଜ୍ୟ ବାହାରୁ ଓଡ଼ିଶା ଫେରିଥିବା 78,000କୁ ନେଇ ଚିନ୍ତା। ସମସ୍ତଙ୍କୁ ଘରେ ସଙ୍ଗରୋଧରେ ରହିବାକୁ କୋଭିଡ-19 କମିଟି ମୁଖପାତ୍ରଙ୍କ ପରାମର୍ଶ। ତଦାରଖ କରିବେ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ। ଲକଡାଉନ ପାଇଁ ହାଟ ବଜାରରେ ହାଉଯାଉ। ଛାନିଆ ଖାଉଟିଙ୍କୁ ଦେଖି ଲାଭ ଉଠାଇବା ଚକ୍କରରେ ଅସାଧୁ ବ୍ୟବସାୟୀ। ଆକାଶ ଛୁଆଁ ପରିବା ଦର। ସରକାରଙ୍କ ଚେତାବନୀ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ବାଧା ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସହ ଲଢ଼େଇ ପାଇଁ କେତେ ପ୍ରସ୍ତୁତ ଆମ ସ୍ୱାସ୍ଥ୍ୟଭୂମି? ପଞ୍ଚାୟତ ସ୍ତରରେ ଆରମ୍ଭ ହେଲା ଆଇସୋଲେସନ ସେଣ୍ଟର। ଆବଶ୍ୟକତା ପୂରଣ ପାଇଁ ଚୁକ୍ତି ଭିତ୍ତିରେ ଡାକ୍ତର ଓ ନର୍ସ ଖୋଜିଲେ ସରକାର। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 4 ମାସର ଆଗୁଆ ଦରମା। ତାମିଲନାଡୁରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ପରେ ଦେଶରେ 10ରେ ପହଞ୍ଚିଲା ସଂଖ୍ୟା। 562 ଆକ୍ରାନ୍ତ, ହସ୍ପିଟାଲରୁ ଫେରିଲେଣି 40। ଏପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ଏନ୍ପିଆର ଓ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏବଂ କରୋନା ଆତଙ୍କ ଭିତରେ ବି ଆଫଗାନିସ୍ତାନ କାବୁଲରେ ଗୁରୁଦ୍ୱାରକୁ ଟାର୍ଗେଟ କଲେ ଆତଙ୍କୀ। 25 ମୃତ, ବହୁ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଭାରତ କହିଲା ସୈତାନୀ କାର୍ଯ୍ୟ। ସାରା ଦେଶରେ ଲକଡାଉନ, ଖାଁ ଖାଁ ରାସ୍ତାଘାଟ, ଛକ ବଜାର। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ମାନି ଘରେ ରହିଛନ୍ତି ଅନେକ। ତେବେ ଆଜି ପ୍ରଥମ ଦିନରେ କିଛି ଲୋକ ଏହାକୁ ହାଲୁକା ଭାବେ ନେଇଥିବା ଦେଖିବାକୁ ମିଳିଥିଲା। କୌଣସି କାମ ନଥାଇ ରାସ୍ତାକୁ ବାହାରିଥିବା ଏଭଳି ଅମାନିଆଙ୍କୁ ସାବାଡ଼ କରିବାକୁ ଉଠବସ୍ ବି କରାଇଥିଲା ପୋଲିସ। ଦେଶବ୍ୟାପୀ ଲକଡାଉନର ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ସହରରେ କିଭଳି ଥିଲା ଚିତ୍ର, ଆସନ୍ତୁ ଦେଖିବା।
କରୋନା ଭାଇରସ ବୁଲୁଛି, ଜମା ବାହାରକୁ ଯିବନି, ଆମେ ଘରେ ରହିବା।
ଏ କୁନି ଝିଅ ବୁଝିଛି କରୋନା ସତର୍କତାର ମୂଳ ମନ୍ତ୍ର।
କରୋନା ଭାଇରସ ବୁଲୁଛି, ଜମା ବାହାରକୁ ଯିବନି।
ହେଲେ ଏମାନଙ୍କୁ ଦେଖନ୍ତୁ, ବୁଝିଲା ସୁଝିଲା ହୋଇ ବି ଅବୁଝା ନଛୋଡ଼ବନ୍ଦା। ଲକଡାଉନର ପ୍ରଥମ ଦିନରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ, ସବୁ ସହରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ଘରୁ ବାହାରିବନି।
ଅମାନିଆ ଅବଲକରାଙ୍କୁ ସାବାଡ଼ କରୁଥିଲା ପୋଲିସ।
କାନ୍ଦ, ଆଉ ପଦାକୁ ବାହାରିବି ନାହିଁ।
କେଉଁଠି ଲାଠି ପାହାର ପଡୁଥିଲା ତ ଆଉ କେଉଁଠି କାନ ଧରି ଉଠ ବସ୍।
20 20 ଥର ଉଠି ବସିବ। 1, 2।
ଲକଡାଉନ ନ ମାନି କୌଣସି ଜରୁରୀ କାମ ନଥାଇ ବାଇକ୍ରେ ଘେରାଇ ବୁଲି ବାହାରିଥିବା ଯୁବକଙ୍କ ପ୍ରତି କଠୋର ହୋଇଥିଲା ପୋଲିସ।
2। ଆଉ ଦିନେ ପଦାକୁ ବାହାରିବ ନାହିଁ।
କିଛି ସ୍ଥାନରେ ଗାଡ଼ି ଜବତ କରାଯିବା ସହ କିଛି ସ୍ଥାନରେ ଖିଲାପକାରୀଙ୍କୁ ଗିରଫ ବି କରାଯାଇଥିଲା। କନ୍ଧମାଳ ବାଲିଗୁଡ଼ାରେ ଏଭଳି ପ୍ଲାକାର୍ଡ ଧରାଇ ଫଟୋ ଉଠାଇଥିଲା ପୋଲିସ, ଯେଉଁଥିରେ ଲେଖାଥିଲା,
ମୁଁ ଗୋଟେ ସ୍ୱାର୍ଥପର।
ହଁ।
ମୋ ବୁଲିବା ଚକ୍କରରେ ମୁଁ ସମାଜକୁ
ଶୁଭୁନି।
ମୁଁ ବୁଲିବା ଚକ୍କରରେ ମୋ ସମାଜକୁ ବିପଦକୁ ଠେଲିପାରେ।
ହଁ।
ଆଉ ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ।
ହଁ, ଖରାପ ଲାଗୁଛି।
ବାଲେଶ୍ୱର ଭଦ୍ରକରୁ ଗଞ୍ଜାମ ଗଜପତି ଯାଏ, ପୁରୀ, କଟକ, ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା ଓ ବଲାଙ୍ଗୀର ଯାଏ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଲକଡାଉନ, ଲକଡାଉନ ଆଉ ଲକଡାଉନ। ଲୋକଙ୍କୁ ଘରୁ ନ ବାହାରିବାକୁ ପୋଲିସର ପ୍ରଚାର ସାଙ୍ଗକୁ ଦେଖିବାକୁ ମିଳିଥିଲା ଘନ ଘନ ପଇନ୍ତରା।
ପରିବାରର ଜଣେ ସଦସ୍ୟଙ୍କୁ ଆଲାଉ କରାଯାଉଛି।
ଛକ ଛକରେ ନାକାବନ୍ଦୀ କରି ଯାଆସ କରୁଥିବା ଲୋକଙ୍କୁ ଘରୁ ବାହାରିବାର କାରଣ ପଚାରିଥିଲା ପୋଲିସ।
ଏଇଠି କାଇଁ ଠିଆ ହେଇଛ?
ସେପଟେ କଟକ ସଦର ତହସିଲର 42 ମୌଜାରେ ଏମିତି ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ କାର୍ଯ୍ୟକ୍ରମ ଅନୁସାରେ ଶପଥ ପାଠ କରାଯାଇଥିଲା।
ମୁଁ ମୋର ପିଲା ଛୁଆ ବାପା ମାଙ୍କ ନାମରେ ଶପଥ କରି କହୁଅଛି ଯେ।
ତେବେ ବିଭିନ୍ନ ବାହାନା କରି ରାସ୍ତାକୁ ବାହାରୁଥିବା ଲୋକଙ୍କ ବିରୋଧରେ ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ।
କିଛି ଲୋକ ପରିବା କିଣିବା ନାଁରେ, କିଛି ଲୋକ ମେଡ଼ିସିନ ନାଁରେ ବାହାରୁଛନ୍ତି। ଆମେ ଭାବୁଛୁ ସେମାନେ ବୋଧେ ବାହାନା କରିକି ବାହାରୁ। ଆଗକୁ ଯଦି ସେମାନେ ଆୱାର ନ ହେବେ, ପୁଲିସ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଖାଲି ରାସ୍ତାଘାଟ ନୁହେଁ, ବିଭିନ୍ନ ହାଟ ବଜାରରେ ବି ବ୍ୟବସାୟୀ ଓ ଗ୍ରାହକଙ୍କୁ ତାଗିଦ କରିଛି ପୋଲିସ। ପ୍ରାୟ ସବୁ ଜିଲ୍ଲାରେ ହାଟ ଖୋଲିବା ଓ ବନ୍ଦ ହେବାର ସମୟ ନିର୍ଘଣ୍ଟ ହୋଇଥିବାରୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଓ ଗହଳି ନ କରିବାକୁ କୁହାଯାଇଛି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ତେଜରାତି ଦୋକାନ ଓ ଅଗ୍ରିମ ଭତ୍ତା ବଣ୍ଟନ କେନ୍ଦ୍ର ଆଗରେ ଲୋକଙ୍କ ମଧ୍ୟରେ ଦୂରତା ରକ୍ଷାକୁ ବି ଗୁରୁତ୍ୱ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ।
ବ୍ୟବଧାନରେ ଗୋଲ ବୁଲାଇ ତାରି ଭିତରେ ଜଣେ ଜଣେ କରି ଧାଡ଼ିରେ ଠିଆ ହେବାକୁ ଲୋକଙ୍କୁ କୁହାଯାଇଥିଲା। ତେବେ ଏହି ଲକଡାଉନ ବେଳେ ତେଜରାତି ଓ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଓ ବ୍ୟାଙ୍କ ଆଦି ସରକାରଙ୍କ ନିୟମ ମୁତାବକ ଖୋଲା ରହିଥିଲା।
କିଏ ଡାକ୍ତରଖାନା କାମ ଥିବା, କିଏ ଆଉ କେନ୍ କାମରେ ଯାଉଥିବା, କିଏ କଲେକ୍ଟର ଅଫିସ୍ ଯାଉଥିବା, ଅଫିସ୍ ପତ୍ର ବି କାମ ଲୋକ ଯାଉଛନ୍, ତାଙ୍କୁ ତ ସେବା କର ଆମର କିଛି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ କିଛି ଯଦି କରିପାରୁଛୁ, ଆମକୁ ସେଥିରେ ବହୁତ ଖୁସି ଲାଗୁଛି ଆଜ୍ଞା।
କରୋନା ସଂକ୍ରମିତଙ୍କ ଶୃଙ୍ଖଳ ଭାଙ୍ଗିବାକୁ ଗୃହବଦ୍ଧ ରହିବା ହିଁ ଏକମାତ୍ର ଉପାୟ। ବିପଦ ଟାଳିବାକୁ ଏପ୍ରିଲ 14 ଯାଏଁ ଏହି କଥାକୁ ଲୋକେ କାନିରେ ଗଣ୍ଠି କରି ରଖିବା ଉଚିତ। Bureau report, ଓଟିଭି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2ରେ ସ୍ଥିର ଥିବା କହିଛନ୍ତି କୋଭିଡ-19 କମିଟି ମୁଖପାତ୍ର ସୁବ୍ରତ ବାଗଚି। ଏବେ ସୁଦ୍ଧା ପରୀକ୍ଷା ପାଇଁ ପଠାଯାଇଥିବା 133ଟି ନମୁନାରୁ 129ଟିର ରିପୋର୍ଟ ଆସିଛି।
6 ମାସର ଯୁଦ୍ଧ ଆଜିକୁ 10 ଦିନ ପୁରିଲା।
ସେଥିରୁ 2ଟି ପଜିଟିଭ୍ ଚିହ୍ନଟ ହୋଇଛି।
ଯୋଗେଇବେ ତାଙ୍କର ଡେଲିଭରି ପାଇଁ 24 ଘଣ୍ଟା ଭିତରେ ତାଙ୍କୁ ପେମେଣ୍ଟ କରାଯିବ।
ଚିକିତ୍ସାଧୀନ ଥିବା ସେହି 2 ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏବଂ ସେମାନେ ସାଧାରଣ ଖାଦ୍ୟ ଖାଉଥିବା କହିଛନ୍ତି ସୁବ୍ରତ ବାଗଚି।
24 ଘଣ୍ଟା ଭିତରେ ଓଡ଼ିଶା ରାଜ୍ୟ ଔଷଧ ସେବା ନିଗମ ସପ୍ଲାୟର ମାନଙ୍କର ପେମେଣ୍ଟ କରିବ।
ଏଥିସହିତ ସେ କହିଛନ୍ତି, ବିଦେଶରୁ ଆସିଥିବା 4015 ଜଣ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ଏବେ 36 ଜଣ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି ଏବଂ କରୋନା ଆକ୍ରାନ୍ତଙ୍କ ସହ ସଂସ୍ପର୍ଶରେ ଆସିଥିବା 57 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 54 ଜଣ ଚିହ୍ନଟ ହୋଇଥିବା ସେ କହିଛନ୍ତି।
21 ଦିନର ଲକଡାଉନ ଯୋଉଟା କାଲି ଘୋଷିତ ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା ଚାଷୀମାନଙ୍କୁ ମୁଁ ନମସ୍କାର ଜଣାଉଛି।
ଏହା ସହ ସେ ଆହୁରି କହିଛନ୍ତି ଯେ ଏବେ ଆମେ ସଂଯମ ରକ୍ଷା କରି ପ୍ରଶାସନର ସମସ୍ତ ନିର୍ଦ୍ଦେଶ ମାନିବା ଉଚିତ।
6 ମାସର ଯୁଦ୍ଧ ଆଜିକୁ 10 ଦିନ ପୁରିଲା। ଆଜି ଯୋଉ ହସ୍ପିଟାଲରେ ଡାକ୍ତର, ନର୍ସ, ୱାର୍ଡ ବୟ, ଆମ୍ବୁଲାନ୍ସ ଡ୍ରାଇଭର ସେମାନେ ସବୁ କିଛିକୁ ଛାଡ଼ି ନିଜ ଜୀବନ ଉପରେ ବାଜି ଲଗେଇ ସେବା, ଅହର୍ନିଶ ସେବା କରି ଚାଲିଛନ୍ତି, ସେମାନେ ତାଙ୍କ ଭିତରେ ଥିବା ଦେବର ସ୍ୱରକୁ ଶୁଣୁଛନ୍ତି। ଅଥଚ ଦେଖନ୍ତୁ, ଭାରତବର୍ଷରେ ଅନ୍ୟ ଏକ ରାଜ୍ୟର କଥା ମୁଁ ଆପଣଙ୍କୁ କହିବି, ଯୋଉମାନଙ୍କ ଘରେ ଡାକ୍ତର ନର୍ସ ଭଡ଼ାରେ ଅଛନ୍ତି ତାଙ୍କୁ ଘରବାଲା କହିଛି ଘର ଖାଲି କରିଦିଅ। ତେଣୁ ଏ ଘରବାଲାଟି ତା ଭିତରେ ଥିବା ଦାନବର କଥା ଶୁଣୁଛି ଏବଂ ସେ ଦାନବ ପରି ବ୍ୟବହାର କରୁଛି। ଦେବ ବି ଆମ ଭିତରେ, ଦାନବ ବି ଆମ ଭିତରେ। ରହିବାରେ ସଂଯମ, ତାମାନେ ଘର ଭିତରେ ଅଳ୍ପ ପରିଧିରେ ସୀମିତ ହେଇକି ରହିବା, ସେଟା ଗୋଟେ ସଂଯମ। ଦ୍ୱିତୀୟ ଜିନିଷ ହେଲା ଖାଇବା ପିଇବାରେ ସଂଯମ କରିବାକୁ ପଡ଼ିବ। ଆମେ ଯଦି ସମସ୍ତେ ଭାବିବା ଯେ ଆଗ ପରି ବେଶ ସୁଖରେ ଶାନ୍ତିରେ 10 ପ୍ରସ୍ତ ଖାଇବା, ସେଇଟା ସଂଯମର ଅଭାବ। ତେଣୁ ଆମେ ଯଦି 4 ପ୍ରସ୍ତ 5 ପ୍ରସ୍ତ ଖାଉଥିଲେ, ବର୍ତ୍ତମାନ ଦୟାକରି 2 ପ୍ରସ୍ତ ଖାଆନ୍ତୁ। ମୁଁ ଆପଣଙ୍କୁ ଆଶଙ୍କିତ କରିବା ପାଇଁ କହୁନି, ମୁଁ କହୁନି ଯେ ଖାଇବା ଜିନିଷ ବଜାରରୁ ଉଠିଯିବ ବୋଲି, କିନ୍ତୁ ଏଇ ସମୟରେ ଯଦି ଆମେ ସଂଯମ ନ ରଖିବା ତାହେଲେ ଅନ୍ୟର କଥା କିପରି ଭାବରେ ଭାବିବା? ଆମକୁ ସିଷ୍ଟମ ପ୍ରତି ସମ୍ମାନ ଦେବାକୁ ପଡ଼ିବ। ସବୁ ଜିନିଷ ଗୋଟେ ସିଷ୍ଟମ ଥାଏ। ସିଷ୍ଟମ ମାନେ ଶାସନ ବ୍ୟବସ୍ଥା। ଆମର ଲକ୍ଷ୍ୟ ରହିଛି, ଏଥିରେ ଅସୁବିଧା ହେଇପାରେ, ତ୍ରୁଟି ମଧ୍ୟ କେବେ କେବେ ହେଇପାରେ, କିନ୍ତୁ ଅସୁବିଧା ଓ ତ୍ରୁଟିକୁ ଦେଖିକି ଆମେ ନିରୁତ୍ସାହିତ ହେବା ନାହିଁ। ଆମେ ଜାଣିବା ଯେ ଶାସନ ଅଛି, ଶାସନ ବ୍ୟବସ୍ଥା ଅଛି ଏବଂ ଏଇ ଶାସନ ବ୍ୟବସ୍ଥା ମତେ ନିରାପଦରେ ରଖିବ।
କରୋନାକୁ ନେଇ ଲୋକେ ଯେତିକି ସଚେତନ ନୁହନ୍ତି, ତାଠୁ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି 21 ଦିନିଆ ଲକଡାଉନ ପାଇଁ। ସବୁ ନିୟମ ଭାଙ୍ଗି ଅତ୍ୟାବଶ୍ୟକ ସାମଗ୍ରୀ ହାତେଇବା ପାଇଁ ହାଟ ବଜାରରେ ହାଉଯାଉ ଖାଉଟି। କିଏ 2 ସପ୍ତାହ ପାଇଁ ତ ଆଉ କିଏ ମାସକ ପାଇଁ ବୋହି ନେଇଯାଉଛନ୍ତି ସଉଦା ସହ ପରିବା, ଯାହାର ଫାଇଦା ଉଠାଉଛନ୍ତି ଲାଭଖୋର ବ୍ୟବସାୟୀ।
अभी के हालात को देखते हुए देश में ये लॉकडाउन 21 दिन का होगा।
21 ଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକଡାଉନ ଘୋଷଣା, ହାତ ଯୋଡ଼ି ଘରେ ରହିବାକୁ ଅନୁରୋଧ।
घर में रहे, घर में रहे और एक ही काम करे कि अपने घर में ही रहे।
ତେବେ ଏହାର 24 ଘଣ୍ଟା ନ ପୂରୁଣୁ ହାଟ ଭିତରେ ହାଉଯାଉ ଖାଉଟି, ସୋରିଷ ପକାଇବାକୁ ବି ଜାଗା ନାହିଁ। ଏ ହେଉଛି କଟକ ଛତ୍ର ବଜାରର ଦୃଶ୍ୟ, ଯେଉଁଠି ସାମାଜିକ ଦୂରତ୍ୱକୁ ପଛରେ ପକାଇ କିଏ ଆଳୁ ପିଆଜ ପାଇଁ ତ ଆଉ କିଏ ଅନ୍ୟ ପରିବା ପାଇଁ ଭିଡ଼ ଲଗାଇଛନ୍ତି। କାରଣ ମନରେ ଆଶଙ୍କା କାଳେ ଆଉ ମିଳି ନପାରେ ପରିବା, ତେଣୁ ଦର ଯାହା ବି ହେଉ ପଛେ ନେବାକୁ ପଡ଼ିବ।
ଆପଣ ଘରୁ ବାହାରିବାକୁ ମନା କରିଛନ୍ତି ସରକାର।
ଆଉ କ'ଣ କରିବା, ଘରେ ଖାଇବା ପାଇଁ ବି ତ କିଛି ଜିନିଷ ମାନେ ଦରକାର। ଇଏ ପାଇଁକା ଆଳୁ ପିଆଜ ନିହାତି ଦରକାର। ଆଳୁ 30 ଟଙ୍କା ଲେଖା କିଲୋ ନେଉଛନ୍ତି।
ଖାଉଟିଙ୍କ ଡରର ଫାଇଦା ନେଇ ଛତ୍ର ବଜାରରେ ଆଳୁ କିଲୋ ପିଛା 30, ପିଆଜ 30, ଝୁଡ଼ଙ୍ଗ 60, କଲରା 60 ଏବଂ ଟମାଟୋ କିଲୋ 40 ଟଙ୍କାରେ ପହଞ୍ଚିଲାଣି।
ଘର ପାଇଁ ଜିନିଷପତ୍ର ନେଇ ରଖିବାକୁ ପଡ଼ିବ, ଯେହେତୁ ବାହାରକୁ ବାହାରିବ ନାହିଁ ପ୍ରଶାସନ କହୁଛି, ସେ ଅନୁସାରେ ଟିକେ ଜିନିଷପତ୍ର ଟିକେ କିଛି ରଖିବାକୁ ପଡ଼ିବ ଘରେ।
ବ୍ୟବସାୟୀ ହିସାବରେ ଆମେ ନିବେଦନ କରୁଛୁ ଆମ ବ୍ୟବସାୟୀ ଭାଇମାନଙ୍କୁ, ଏ ସମୟରେ କୌଣସି ପ୍ରକାର ଅତ୍ୟଧିକ ପଇସା ନିଅନ୍ତୁ ନାହିଁ। ଯାହା ହୋଲସେଲିଂ ହେଇଛି ତାଠାରୁ 5 ଟଙ୍କା ଆପଣ 4 ଟଙ୍କା 5 ଟଙ୍କା ରଖି ବିକ୍ରି କରନ୍ତୁ, ଅତ୍ୟଧିକ ଭାବରେ ନିଅନ୍ତୁ ନାହିଁ, କାହିଁକିନା ଏଇଟା ଅସୁବିଧା ସମୟ।
ରାଜଧାନୀର 1 ନମ୍ବର ପରିବା ହାଟରେ କିନ୍ତୁ ଦୃଶ୍ୟ ଅଲଗା। ପରିବା ଦୋକାନ ଖୋଲା ଅଛି, ପରିବା ବି ମହଜୁଦ ଅଛି, ଏଠି ଦର ବି ବଢ଼ିନି, କିନ୍ତୁ ଗ୍ରାହକ ନାହାନ୍ତି, ଖାଁ ଖାଁ ହାଟ।
ଏକ ନମ୍ବର ହାଟ କଥା କୁହନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହାଟ, ଯେଉଁଠି ରାତି ପାହିଲେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା ସତେଜ ପରିବାଟେ ପାଇଁ। ଆଜି କିନ୍ତୁ ସେ ହାଟ ଖାଁ ଖାଁ, ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ହାଟ ଖାଁ ଖାଁ। ସକାଳୁ ସକାଳୁ ଟିକେ ଗହଳି ଦେଖିବାକୁ ମିଳୁଛି।
ବର୍ତ୍ତମାନ ଟୋଟାଲି ସକାଳ ଯାହା ଆସୁଛନ୍ତି, 9ଟା ପରେ ଆଉ ଗରାଖ ବି ଆସୁନାହାନ୍ତି। ଖାଲି ବନ୍ଦ ବନ୍ଦ ବୋଲିକି ଯେଉଁ ହେଉଛନ୍ତି, ସେ ସନ୍ଧ୍ୟାବେଳକୁ 10-15 ମିନିଟ୍ ଆସୁଛନ୍ତି ସେତିକି।
ଲକଡାଉନ ପରଠୁ ରାଜ୍ୟର ଏକାଧିକ ସ୍ଥାନରେ ଏଭଳି ଚିତ୍ର। କେଉଁଠି ଖାଉଟି ନାହାନ୍ତି ତ ଆଉ କେଉଁଠି ଅହେତୁକ ଦର ବୃଦ୍ଧି ଆଶଙ୍କା। କିଛି ସ୍ଥାନରେ କଳାବଜାରୀ କରାଯାଉଥିବା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଗୋଦାମ ଉପରେ ଚଢ଼ଉ କରିଛି। ସେପଟେ ଦରବୃଦ୍ଧି ଆଶଙ୍କା ପଛରେ ପରିବହନ ଓ ଯୋଗାଣ ବ୍ୟବସ୍ଥାକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ସେହିପରି ଟ୍ରାନ୍ସପୋର୍ଟ ସେବା ମଧ୍ୟ ବନ୍ଦ ହୋଇଯାଇଥିବାରୁ ଔଷଧୀୟ ସାମଗ୍ରୀ ଯୋଗାଣ ବି ଠପ୍ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଔଷଧ ବ୍ୟବସାୟୀ ସଂଘ। ତେବେ ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ର କହିଛନ୍ତି, ମାଲବାହୀ ଟ୍ରକ୍, ଟ୍ରଲି, ରିକ୍ସା ନିରନ୍ତର ଯାଆସ କରିବ। ଶିଳ୍ପ ସଚିବ ଏହାର ତଦାରଖ କରିବେ।
ଯେଉଁଗୁଡ଼ିକ ବାହାରୁ ଆସୁଛି ସେଗୁଡ଼ାକ କେମିତି ସୁରୁଖୁରୁରେ ଆସିପାରିବ ସେଇଟା ସରକାର ଏନସିଓର କରନ୍ତୁ, କାରଣ ସେଇଟା ଯଦି ନ ହୁଏ ଆହୁରି ପରିସ୍ଥିତି ଭୟାବହ ହେଇପଡ଼ିବ, ଲୋକଙ୍କୁ କଣ୍ଟ୍ରୋଲ କରିବାଟା ବି ଅସମ୍ଭବ ହେଇପଡ଼ିବ।
କୋରିଅର ବାଲା ମାଲ କିଛି ରିସିଭ୍ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଟ୍ରାନ୍ସପୋର୍ଟ ଅଫିସ୍ ସବୁ ବନ୍ଦ କରିଦେଇଛନ୍ତି। କାଲିଠୁ 3 ଦିନ ହେଲା ଆମେ ଚେଷ୍ଟା କରୁଛୁ। ଟ୍ରାନ୍ସପୋର୍ଟ ବାଲା କହୁଛି ହଁ ମୁଁ ଖୋଲିବି। ଆଜି ସକାଳେ କହିଲା ଗୋଟେ ବଡ଼ ଟ୍ରାନ୍ସଫର ଆମର ଗ୍ରେଟ୍ ଇଣ୍ଡିଆ ରୋଡ଼ୱେଜ୍।
ଏହି ଲକଡାଉନ ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ଯେମିତି ଚାଉଳ, ଚିନି, ଡାଲି, ତେଲ, ଲୁଣ, ପନିପରିବା ଇତ୍ୟାଦି ଯୋଗାଇବା ପାଇଁ ମାଲବାହୀ ଯାନବାହନ, ଟ୍ରଲି, ରିକ୍ସା ନିରନ୍ତର ଯାତାୟାତ କରିପାରିବ। ଏଥିରେ ପ୍ରତିବନ୍ଧକ ଆଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, ଓଟିଭି।
Mahabharata ଯୁଦ୍ଧ ଜିତିବା ଲାଗି 18 ଦିନ ସମୟ ଲାଗିଥିଲା। କରୋନା ବିରୋଧରେ ଲଢ଼େଇ 21 ଦିନ ଚାଲିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ କରୋନା ଯୁଦ୍ଧକୁ ଜିତିବା ଲାଗି ପୁରା ପ୍ରୟାସ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
चैत्र नवरात्रि के पावन पर्व का अदहानी का
କରୋନା ସଂକ୍ରମଣର ଭୟାବହତା ଏବଂ ଏଥିରୁ ମୁକୁଳିବା ନେଇ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀବାସୀଙ୍କୁ ବାର୍ତ୍ତା ଦେଉଥିବା ବେଳେ ମୋଦି ମହାଭାରତ ଯୁଦ୍ଧ କଥା କହିଥିଲେ।
काशी देश को सिखा सकता
ସେତେବେଳେ ଯୁଦ୍ଧରେ ବିଜୟ ପାଇଁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ହେଲେ ଆଜି କରୋନା ମୁକାବିଲା ଲାଗି ଦେଶର 130 କୋଟି ଲୋକ ମାର୍ଗଦର୍ଶକ ସାଜିବେ ବୋଲି ମୋଦି କହିଛନ୍ତି।
याद कीजिए, महाभारत का युद्ध 18 दिन में जीता गया था। आज कोरोना के खिलाफ जो युद्ध पूरा देश लड़ रहा है, उसमें 21 दिन लगने वाले हैं। हमारा प्रयास है इसे 21 दिन में जीत लिया जाए। महाभारत के युद्ध के समय भगवान श्री कृष्ण महारथी थे, सारथी थे। आज 130 करोड़ महारथियों के बलबूते पर हमें कोरोना के खिलाफ इस लड़ाई को जीतना है।
ବିଶ୍ୱର ସଂକ୍ରମିତ ଦେଶରୁ 4000 ଉର୍ଦ୍ଧ୍ୱ ଓ ଭାରତର ସଂକ୍ରମିତ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରିଛନ୍ତି 78,000 ଲୋକ। ଏମାନଙ୍କ ଭିତରୁ ସଂକ୍ରମିତ ନାହାନ୍ତି ବୋଲି ଭାବିବା ଭୁଲ ହେବ। ଖୋଦ୍ କରୋନା ମୁକାବିଲା ଟିମ୍ର ମୁଖ୍ୟ ମୁଖପାତ୍ରଙ୍କ ଏହି ସୂଚନା ପରେ ଚିନ୍ତା ବଢ଼ିଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଆଗକୁ ଓଡ଼ିଶାରେ ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଲେ କେତେ ପ୍ରସ୍ତୁତ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି? ଏଭଳି ସ୍ଥିତିରେ ସରକାରୀ ଡାକ୍ତର ଓ ନର୍ସଙ୍କୁ 4 ମାସର ଆଗୁଆ ଦରମା ସହିତ ଠିକାରେ ଅଧିକ ଡାକ୍ତର ଏବଂ ନର୍ସ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ।
78,233 ପାଖାପାଖି ବ୍ୟକ୍ତି ଫେରି ଆସିଛନ୍ତି। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ସଂକ୍ରମିତ ରାଜ୍ୟରୁ ମଧ୍ୟ ଫେରିଛନ୍ତି। ଏଇମାନଙ୍କ ମଧ୍ୟରୁ ସଂକ୍ରମିତ ଯେ କେହି ନାହାନ୍ତି ତାହା ଭାବିବା ଭୁଲ ହେବ।
ସୁବ୍ରତ ବାଗଚୀଙ୍କ ଆଜିର ଏ କଥାକୁ ଶୁଣିଲେ ସେ ଗତକାଲି କରିଥିବା ଆଶଙ୍କା ଅସମ୍ଭବ ଲାଗୁନି, ଯେଉଁଠି ସେ କହିଥିଲେ ସତର୍କ ନହେଲେ ମେ ମାସ ବେଳକୁ ଅତି ବେଶୀରେ ରାଜ୍ୟର 36,000 ଲୋକଙ୍କୁ ଆକ୍ରାନ୍ତ କରିବ କରୋନା।
ଆମେ ଠିକ୍ ଭାବରେ ଯଦି ନିଜକୁ ସଞ୍ଚାଳନ ନ କରିବା, ତାହେଲେ ଓଡ଼ିଶା ପରି ଜାଗାରେ 36,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି। 500 ଲୋକଙ୍କର ସଂକ୍ରମଣ ବିସ୍ଫୋରଣ ନୁହଁ, ବିସ୍ଫୋରଣ ଆଗକୁ ଆସିବ।
ଏଭଳି ସମ୍ଭାବ୍ୟ ସ୍ଥିତି ପାଇଁ କିଭଳି ପ୍ରସ୍ତୁତ ହେଉଛି ଓଡ଼ିଶା? ପୁରୀ ଜିଲ୍ଲା ଗୋପୀନାଥପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରସ୍ତୁତ ହେଉଛି ଆଇସୋଲେସନ ବେଡ୍। ଗୋଟିଏ ପ୍ରକୋଷ୍ଠରେ ପ୍ରାୟ 1 ମିଟର ଅନ୍ତରରେ ପଡ଼ିଛି 3ଟି ବେଡ୍। ରାଜ୍ୟର 6798 ପଞ୍ଚାୟତରେ ଏମିତି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରି 7276 ଲୋକଙ୍କ ପାଇଁ ଆଇସୋଲେସନ ବେଡ୍ର ପ୍ରସ୍ତୁତି ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। ସବୁ ସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜରେ 3183ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ତା ବାଦ ସବୁ ଘରୋଇ ହସ୍ପିଟାଲରେ ବି କରୋନା କର୍ଣ୍ଣର କରି ସ୍ୱତନ୍ତ୍ର ଭାବେ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର 450 ବିଲ୍ଡିଂକୁ ଚିହ୍ନଟ କରାଯାଇ ଏଥିରେ 51,060 ବେଡ୍ ରଖିବାକୁ କୁହାଯାଇଛି।
ହଠାତ୍ ଗୋଟେ ୱାର୍ଟେ ଆରମ୍ଭ ହୋଇଗଲେ ପ୍ରିପେୟାରନେସ୍ ହେବାକୁ, ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର୍ଡ ହେବାକୁ ଟାଇମ୍ ଲାଗିବ। କିନ୍ତୁ ଆମର ପ୍ରସ୍ତୁତିକରଣ ଖୁବ୍ ଦ୍ରୁତ ଗତିରେ ଚାଲିଛି। ଆଶା କରୁଛୁ, ଭଗବାନଙ୍କୁ ଡାକୁଛୁ ଯେ ଆମେ ମୁକାବିଲା ନିମନ୍ତେ ସମର୍ଥ ହେଉ।
ଏବେ ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଅଛି କ'ଣ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ କହୁଛି ରାଜ୍ୟରେ ପ୍ରାୟ 2851 ଡାକ୍ତର ପଦ ଖାଲି। ସେମିତି ପାରାମେଡିକାଲ ଷ୍ଟାଫ୍ ପଦବୀରେ ବି ପ୍ରାୟ 16,000 ଖାଲି। ଏପଟେ ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସରେ ବି ତଳ ଆଡ଼ୁ 5ଟି ରାଜ୍ୟ ଭିତରେ ଓଡ଼ିଶା। ତେଣୁ ଏପରି ସ୍ଥିତିରେ କରୋନାର ଭୟାବହତାରୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଠିକାରେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ବିଜ୍ଞାପନ ଦେଇଛି। ବିଶେଷଜ୍ଞ ଡାକ୍ତରଙ୍କୁ ଦିନକୁ 5000 ଓ ମେଡିକାଲ ଅଫିସରଙ୍କୁ 3000 ମିଳିବ। ପାରାମେଡିକାଲ ଷ୍ଟାଫ୍ ଭାବେ ଅନ୍ୟମାନଙ୍କୁ ମଧ୍ୟ ପ୍ରତିଦିନର ପାରିତୋଷିକ ଦେବାକୁ ଏଥିରେ କୁହାଯାଇଛି। ସେହିପରି ସରକାରୀ ଡାକ୍ତର ଓ ନର୍ସକୁ 4 ମାସର ଆଗୁଆ ଦରମା ଦେବାକୁ ନିଷ୍ପତ୍ତି ନିଆଯାଇଛି।
ମୁଁ ଘୋଷଣା କରିଛି ଯେ ଡକ୍ଟର, ପାରାମେଡିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ସବୁ କର୍ମଚାରୀକୁ ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସର ଦରମା ଏପ୍ରିଲ ମାସରେ ମିଳିବ।
ଗୋଟିଏ ପଟେ ଆମେରିକା, ଇଟାଲୀ, ଫ୍ରାନ୍ସ ପରି ବିକାଶଶୀଳ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବେଶ୍ ସୁଦୃଢ଼ ସତ୍ତ୍ୱେ କରୋନା କାୟା ବଢ଼ାଉଥିବା ବେଳେ ଦେଶରେ ଦୁର୍ବଳ ଭିତ୍ତିଭୂମିରେ କରୋନାର ମୁକାବିଲା ନେଇ ନିଜେ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ।
इटली हो या अमेरिका, इन देशों की स्वास्थ्य सेवा, उनके हॉस्पिटल, उनके यहां आधुनिक संसाधन पूरी दुनिया में बेहतरीन है। बावजूद इसके कोरोना का प्रभाव कम नहीं कर पाए।
ଏଭଳି ସ୍ଥିତିରେ ସତର୍କ ରହି କରୋନାକୁ ଘରେ ନ ପୂରାଇ ଦେବା ହିଁ ବଞ୍ଚିବାର ଏକମାତ୍ର ପନ୍ଥା। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନା ମୁକାବିଲା ପାଇଁ ପୁରା ଦେଶରେ ତାଲା ବନ୍ଦ। ମହାନଗରରୁ ଛୋଟ ସହର, ଏମିତିକି ଗ୍ରାମାଞ୍ଚଳରେ ବି ପୂର୍ଣ୍ଣ ନାକାବନ୍ଦୀ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ତେବେ ଘରୁ ନ ବାହାରିବା ଲାଗି ଗତକାଲି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଆଜି କିଛି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ପୋଲିସ ରାସ୍ତା ଉପରେ ଉଲ୍ଲଂଘନକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବି ଦେଇଥିଲା। ସେହିପରି ଉଲ୍ଲଂଘନକାରୀଙ୍କ ବିରୋଧରେ ଆଜି ଦେଶବ୍ୟାପୀ ଶହ ଶହ ମାମଲା ବି ରୁଜୁ ହୋଇଛି। ସେହିପରି ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଚୁର ପରିମାଣରେ ମହଜୁଦ ଥିବାବେଳେ ଯୋଗାଣ ସ୍ୱାଭାବିକ ରହିଛି। ତେଣୁ ଛାନିଆ ହୋଇ ସାମଗ୍ରୀ ଘରେ ଠୁଳ କରି ନ ରଖିବା ପାଇଁ ସରକାର ବାରମ୍ବାର ଲୋକଙ୍କୁ ନିବେଦନ କରିଆସୁଛନ୍ତି। ଲକଡାଉନ ସମୟରେ ଶ୍ରମିକ ଏବଂ ଦିନ ମଜୁରିଆମାନେ ଯେଉଁଭଳି ଭାବେ ଅସୁବିଧାରେ ନ ପଡ଼ିବେ, ସେଥିଲାଗି ଦିଲ୍ଲୀ ସରକାର ମାଗଣାରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦେଉଛନ୍ତି। ସେମାନଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଦେବା ପାଇଁ ବି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସମସ୍ତଙ୍କୁ ଯେଉଁଭଳି ଭାବେ ଖାଦ୍ୟ ମିଳିବ, ସେଥିପାଇଁ ରେନ୍ ବସେରା ବ୍ୟବସ୍ଥା ଅନୁସାରେ ମାଗଣାରେ ଖାଇବାକୁ ଦିଆଯାଉଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାର ରାସନ ଓ ପରିବା ବିକ୍ରେତାଙ୍କ ପାଇଁ ଇ-ପାସ୍ ବ୍ୟବସ୍ଥା କରିବେ। ଉତ୍ତରପ୍ରଦେଶ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବିହାର ସରକାର ମଧ୍ୟ ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାରକୁ 1000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀରରେ ଶ୍ରୀନଗର ଜିଲ୍ଲାରେ 1,60,000 ପରିବାରକୁ ରାସନ ସାମଗ୍ରୀ ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦେଶର ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ରାଜ୍ୟରେ ଯଥେଷ୍ଟ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରହିଛି। ତେଣୁ ଭୟଭୀତ ନ ହେବା ପାଇଁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କରୋନା ମୁକାବିଲା ଲାଗି ଲକଡାଉନ ହୋଇଥିଲେ ବି ସାଧାରଣ ଲୋକେ ଯେଉଁଭଳି ଭାବେ ହଇରାଣ ନ ହେବେ, ସେଥିଲାଗି ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ଯେପରି ସୁବିଧାରେ ରାସନ ସାମଗ୍ରୀ ମିଳିପାରିବ ସେ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯାଇଛି। ତେବେ ଗରିବ ଖଟିଖିଆଙ୍କ ସୁବିଧା ପାଇଁ 3 ମାସର ରାସନ ଆଗୁଆ ଦେବାକୁ ନିଷ୍ପତ୍ତି ହୋଇଛି। 3 ମାସ ପାଇଁ ଗହମ ଚାଉଳ ରାଜ୍ୟମାନଙ୍କୁ ଆଡଭାନ୍ସ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଗହମ କିଲୋ ପ୍ରତି 2 ଟଙ୍କା ଏବଂ 3 ଟଙ୍କାରେ ଚାଉଳ 80 କୋଟି ଲୋକଙ୍କୁ ଯୋଗାଇ ଦିଆଯାଇଛି। ସେହିପରି ସରକାରୀ କର୍ମଚାରୀଙ୍କ ସହ ଠିକା କର୍ମଚାରୀଙ୍କୁ ବି ଦରମା ଦିଆଯିବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିପରି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିହେବ ଆଜିର କ୍ୟାବିନେଟ୍ ବୈଠକରେ ତାର ନମୁନା ମଧ୍ୟ ପ୍ରଦର୍ଶନ କରାଯାଇଛି।
वर्ल्ड्स लार्जेस्ट, दुनिया की सबसे बड़ी फूड सिक्योरिटी सिस्टम है। इस पर 1,80,000 करोड़ खर्च हो रहे। तो ये स्कीम अब 3 महीने का ज़्यादा भी सभी राज्यों को दे रहे हैं, एडवांस में सामान मिलेगा, इसकी व्यवस्था की है।
କରୋନା ସ୍ଥିତି ପାଇଁ ଦେଶରେ ଜନଗଣନା ପ୍ରକ୍ରିୟାକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ ଏନ୍ପିଆର୍ ନବୀକରଣ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଗୃହ ମନ୍ତ୍ରଣାଳୟର ସୂଚନା ଆସିଛି ଏବଂ ଜନଗଣନାର ପ୍ରଥମ ପର୍ଯ୍ୟାୟ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାନ୍ତା। ପ୍ରଥମ ପର୍ଯ୍ୟାୟରେ ଘର ଗଣନା ଏବଂ ଘର ତାଲିକା କରାଯାଇଥାନ୍ତା। କିନ୍ତୁ ସାରା ଦେଶରେ କରୋନାର ଭୟାବହତାକୁ ଦେଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜନଗଣନାର ପ୍ରଥମ ପର୍ଯ୍ୟାୟ ସହ ଏନ୍ପିଆର୍ ନବୀକରଣ ପ୍ରକ୍ରିୟାକୁ ସ୍ଥଗିତ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କ ନିବେଦନ ପରେ ଏବେ ଦେଶର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ଉପରେ ଜୋର ଦିଆଯାଇଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମାଜିକ ଦୂରତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଜିନିଷ କିଣିବାକୁ ଯାଇଥିବା ବେଳେ ପରସ୍ପର ମଧ୍ୟରେ ଦୂରତା ରଖୁଛନ୍ତି। ସେହିପରି ଦୋକାନୀମାନେ ମଧ୍ୟ ଲୋକଙ୍କ ପାଇଁ ଗୋଲେଇ ତିଆରି କରିଛନ୍ତି। ଜଣେ ଗ୍ରାହକଙ୍କଠାରୁ ଅନ୍ୟ ଜଣେ ଗ୍ରାହକଙ୍କ ମଧ୍ୟରେ 1.5 ମିଟର ଦୂରତା ରଖି ଗୋଲେଇ କରାଯାଉଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା, ରୟତୁ ବଜାର, ବେଙ୍ଗାଲୁରୁ ଏବଂ ଜମ୍ମୁ ଓ କାଶ୍ମୀରରେ ଲୋକମାନେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରିଥିବା ଦେଖିବାକୁ ମିଳୁଛି। ସେଭଳି ଲକଡାଉନ ଗାଇଡଲାଇନ ମାନି ଘରେ ରହିବା ପାଇଁ ଅପିଲ କରିଛନ୍ତି ବଲିଉଡ ସେଲିବ୍ରିଟି।
ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ସଲମାନର ନମସ୍କାର। हाल ही में आपके पास आया था हॉकी वर्ल्ड कप के लिए, इसलिए मैं आपसे एक रिक्वेस्ट करना चाह रहा हूँ। उड़ीसा सरकार ने जो आपको इंस्ट्रक्शंस दिए हैं, आप वो प्लीज मानिए। घर से मत निकलो and let's kill this virus. Lots of love from Salman.
घर के भीतर रहो, परिवार के साथ रहो। बड़े बहादुर बन रहे हो आप लोग बाहर जाके। ये सब धरी की धरी रह जाएगी, ये सब आपकी बहादुरी सब इधर ही रह जाएगी। खुद भी अस्पताल जाओगे और अपने परिवार वालों को भी साथ ले जाओगे। यार, अकल का इस्तेमाल करो, हाथ जोड़ के कह रहा हूँ।
कोरोना वायरस के साथ जंग जीतने में समय लगेगा, हौसला लगेगा।
और सबसे ज्यादा लगेगा आपका संयम और जिम्मेदारी अगले 21 दिनों के लिए।
कीजिए कुछ अहम चीजें कोरोना वायरस को दूर रखने के लिए।
घर पर ही रहिए, अपने आप को और अपने परिवार को बचाइए कोरोना वायरस से।
କରୋନା ଆତଙ୍କ ଭିତରେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ବର୍ବର କାଣ୍ଡ। ଟାର୍ଗେଟରେ ସଂଖ୍ୟାଲଘୁ ସମ୍ପ୍ରଦାୟ। ଏଠାକାର ଏକ ଗୁରୁଦ୍ୱାରରେ ଆଜି ସକାଳେ ହୋଇଥିବା ଆକ୍ରମଣରେ 25 ଜଣଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ଆହତ ହୋଇଛନ୍ତି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଆକ୍ରମଣ ସମୟରେ ଗୁରୁଦ୍ୱାରରେ ପ୍ରାୟ 150 ଲୋକ ପ୍ରାର୍ଥନା ଲାଗି ରୁଣ୍ଡ ହୋଇଥିଲେ। ତେବେ କିଛି ବନ୍ଧୁକଧାରୀ ହଠାତ୍ ପହଞ୍ଚି ଗୁଳି ଚଳାଇଥିଲେ। ପରେ ସୁରକ୍ଷାକର୍ମୀଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ସେପଟେ ଏହା ଶୈତାନଙ୍କ କାମ ବୋଲି ଭାରତ କଡ଼ା ପ୍ରତିକ୍ରିୟା ରଖିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧର ପ୍ରଥମ ଦିନ ଗାଁରୁ ସହର ସାରା ଓଡ଼ିଶା ସୁନସାନ। ନିୟମ ନ ମାନି ବାହାରକୁ ବାହାରିଥିବା ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ଗାଡ଼ି ସିଜ୍ଠୁ ନେଇ ରାସ୍ତାରେ ଉଠବସ୍, ଗିରଫଦାରୀ ବି। ରାଜ୍ୟ ବାହାରୁ ଓଡ଼ିଶା ଫେରିଥିବା 78,000କୁ ନେଇ ଚିନ୍ତା। ସମସ୍ତଙ୍କୁ ଘରେ ସଙ୍ଗରୋଧରେ ରହିବାକୁ କୋଭିଡ-19 କମିଟି ମୁଖପାତ୍ରଙ୍କ ପରାମର୍ଶ। ତଦାରଖ କରିବେ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ। ଲକଡାଉନ ପାଇଁ ହାଟ ବଜାରରେ ହାଉଯାଉ। ଛାନିଆ ଖାଉଟିଙ୍କୁ ଦେଖି ଲାଭ ଉଠାଇବା ଚକ୍କରରେ ଅସାଧୁ ବ୍ୟବସାୟୀ। ଆକାଶ ଛୁଆଁ ପରିବା ଦର। ସରକାରଙ୍କ ଚେତାବନୀ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ବାଧା ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସହ ଲଢ଼େଇ ପାଇଁ କେତେ ପ୍ରସ୍ତୁତ ଆମ ସ୍ୱାସ୍ଥ୍ୟଭୂମି? ପଞ୍ଚାୟତ ସ୍ତରରେ ଆରମ୍ଭ ହେଲା ଆଇସୋଲେସନ ସେଣ୍ଟର। ଆବଶ୍ୟକତା ପୂରଣ ପାଇଁ ଚୁକ୍ତିଭିତ୍ତିରେ ଡାକ୍ତର ଓ ନର୍ସ ଖୋଜିଲେ ସରକାର। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 4 ମାସର ଆଗୁଆ ଦରମା। ତାମିଲନାଡୁରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ପରେ ଦେଶରେ 10ରେ ପହଞ୍ଚିଲା ସଂଖ୍ୟା। 562 ଆକ୍ରାନ୍ତ, ହସ୍ପିଟାଲରୁ ଫେରିଲେଣି 40।
ଏପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ଏନ୍ପିଆର୍ ଓ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏବଂ କରୋନା ଆତଙ୍କ ଭିତରେ ବି ଆଫଗାନିସ୍ତାନ କାବୁଲରେ ଗୁରୁଦ୍ୱାରକୁ ଟାର୍ଗେଟ କଲେ ଆତଙ୍କୀ, 25 ମୃତ, ବହୁ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଭାରତ କହିଲା ସୈତାନୀ କାର୍ଯ୍ୟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।